ସଶକ୍ତ ହେବାକୁ ଯାଉଛି ଭାରତୀୟ ସେନା। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ମିସାଇଲ S-400। ଏନେଇ ରୁଷ ଭାରତକୁ ଭୂପୃଷ୍ଠରୁ ଆକାଶ ଉତ୍କ୍ଷେପଣ କରାଯାଉଥିବା ମିସାଇଲର ଡେଲିଭରି ଆରମ୍ଭ କରିଛି। ଏହାକୁ ନେଇ Federal Service for Military Technical କୋଅପରେସନର ନିର୍ଦ୍ଦେଶକ ଡିମିଟ୍ରି ସୁଗାଏଭ କହିଛନ୍ତି। ଡେଲିଭରି ପ୍ରକ୍ରିୟା ଯୋଜନା ମୁତାବକ ଚାଲୁଥିବା ବେଳେ ଆସନ୍ତା ଡିସେମ୍ବରରେ ଏହା ଭାରତକୁ ମିଳିପାରେ। ଭାରତ ରୁଷଠାରୁ ଏହି S-400 missile ଆଣିବା ପାଇଁ 2018 ଅକ୍ଟୋବରରେ ଚୁକ୍ତି କରିଥିଲା। ଅଗଷ୍ଟ ମାସରେ ରୁଷରୁ ରାଷ୍ଟ୍ରୀୟ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ରୋସୋବୋରନ ଏକ୍ସପୋର୍ଟ ମୁଖ୍ୟ ଆଲେକ୍ଜାଣ୍ଡାର ମିଖଭି ସ୍ପୁତନିକକୁ କହିଛନ୍ତି କି S-400 air defence ସିଷ୍ଟମର ସପ୍ଲାଏକୁ ନେଇ ସାତଟି ଦେଶ ମଧ୍ୟରେ ବୁଝାମଣା ଚାଲିଛି। ଏକ ରିପୋର୍ଟ ଅନୁସାରେ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିପାରନ୍ତି। ଏହି ଗସ୍ତରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ। ଏହି ସମ୍ମିଳନୀରେ ଭାରତ ଏବଂ ରୁଷ ମଧ୍ୟରେ 2021 ଓ 22 ପାଇଁ ସାମରିକ ଓ ବୈଷୟିକ ସହଯୋଗକୁ ପୁନରାବୃତ୍ତି କରିବ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସୁରକ୍ଷା, ବ୍ୟବସାୟ ଓ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ନେଇ ବିଭିନ୍ନ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଭାରତ ରୁଷ ସହ 540 କୋଟି ଡଲାରରେ ପାଞ୍ଚଟି S-400 air system ଆଣିବା ପାଇଁ ଚୁକ୍ତି କରିଛି। ତେବେ ଏହି S-400 missile ଚଲାଇବା ପାଇଁ ବାୟୁସେନାର କିଛି ସୈନିକ ରୁଷରେ ତାଲିମ ନେଉଛନ୍ତି। ଏହି S-400 ମିସାଇଲକୁ ଭାରତ ପୂର୍ବରୁ ଚୀନ ଓ ତୁର୍କୀ ସେନାରେ ସାମିଲ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତେବେ S-400 missile ଭାରତୀୟ ବାୟୁସେନାର ଦକ୍ଷତା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। Bureau report, Nilachal news.